ଦେଖନ୍ତୁ, ଆମର ନୂଆ ସ୍କୁଟି ଆସିଲା ହାରି, ମୋ ବାବା ମୋତେ ଗିଫ୍ଟ କରିଛନ୍ତି।
ସାଙ୍ଗମାନେ, ଛତୁ ପଳେଇ ଆସିଲା ଆଜି। ଆଜି ହେଲା ତ ଥାର୍ଡ଼ ରଜ ଆଉ ଲାଷ୍ଟ ରଜ। ଚାଲନ୍ତୁ ଛତୁକୁ ଭାଜି ନେବା। ଛତୁ ଗୋଟେ ବେସର କରିବା। ଆଉ ଏଥର ରଜଟା ତ ଜମା ଭଲରେ ହିଁ ପଡ଼ିଲାନି। ନନଭେଜ୍ ଖାଇ ହେବ କହିକି ଜମା ବି ଖାଇ ହେବନି, ଛତୁରେ ଚଳେଇଦେବା। ଆଉ ଶନି, ରବି, ସୋମ ଏମିତି ପଡ଼ିଗଲା। ରବିବାର ଦିନ ସଂକ୍ରାନ୍ତି, ସୋମବାର ତ ସୋମବାର। ଆଉ କଢ଼ ଛତୁ ଯାକ ଦେଇଛନ୍ତି, ଖାଲି କଢ଼। ଆସନ୍ତୁ ଦେଖିବା ନୂଆ ବୋହୂ କ'ଣ କରୁଛନ୍ତି। ଇଏ ହେଲା ମୋର ଆଜିର ଡ୍ରେସ୍। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଲା ଲାଷ୍ଟ ରଜ, କାଲି ତ ହେଲା ବସୁମତୀ ସ୍ନାନ। ଆଜି ରଜରେ ମୋର ଏଇ ନ୍ୟୁ ଡ୍ରେସ୍ଟି। ଆପଣମାନେ ସମସ୍ତେ ରଜପାନ ଖାଇଲେଣି ତ? ସମସ୍ତଙ୍କୁ ହାପି ରଜ। ଆଉ ରଜରେ ମୋ ତରଫରୁ, ମୋ ପରିବାର ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ତ କାଲି ନୂଆ ବୋହୂଙ୍କର ରଜ ଦେଖିଲେ, କେମିତି ସେ ବନେଇଲେ, କେମିତି ଆମେ ମନେଇଲୁ। ଆଜି ହେଲା ଲାଷ୍ଟ ରଜ। ଆଜି ବି କେମିତି ମୁଁ ମନଉଛି ଆପଣମାନଙ୍କ ସହିତ ସେୟାର କରିବି। ଏଠି ରୋଷେଇ ତ ପ୍ରଥମେ ରୋଷେଇ କରିସାରିଲେ ତାପରେ ଯାଇକି ଯାହା କରିବା। ଏଠି ଛତୁଟାକୁ ମାନେ ଭାଜିଛି, ବାଛିଲା ବେଳେ ଯେତିକି ଦେଖେଇଥିଲି। ଏଇଟା ସୋରିଷ ମସଲା ସଜାଡ଼ିକି ରଖିଛି, ବଟା ହେବ। ଏଇଟା ଆଳୁଟାକୁ ଛାଣିକି ରଖିଦେଇଛି। ଛତୁଟାକୁ ଭାଜୁଛି, ତାକୁ ମାନେ ଆମ୍ବୁଲ ଦେଇକି ତାକୁ ବେସର କରିବି। ଆଉ ମୁଁ ବି ଟିକେ ଖାଇସାରିଲିଣି, କାହିଁକିନା 2 ଦିନ ହେଲାଣି ରଜ ଆମ ଆଡ଼େ ତ, ଆମ ଆଡ଼େ ନାହିଁ, ସବୁଆଡ଼େ ରଜରେ ଖାଆନ୍ତି ସନ୍ଧ୍ୟା 5ଟା ବେଳକୁ। ଆମେ 2 ଦିନ ହେଲା ଜମା ଖାଇନୁ ରଜରେ, ଇଚ୍ଛା ହୁଏନି, ଥରେ ହିଁ ତ ଖାଉଛୁ। ଆଜି ସେଥିପାଇଁ ମୁଁ ବହୁତ ଶୀଘ୍ର ଖାଇଦେଇଛି, ଅଳ୍ପ ଟିକେ ଖାଇଛି, ଯେମିତିକି 5ଟାରେ ଆଜି ଖାଇବି। ଯେହେତୁ ଆଜି ଶେଷ ରଜ, ପୁଣି ବଞ୍ଚିଥିଲେ ଆଉ ଗୋଟେ ବର୍ଷ ପରେ ରଜ ସେଲିବ୍ରେସନ୍ ହେବ। ଆପଣମାନେ ତ ଦେଖିଲେ ମୋର 3 ଦିନ ଯାକର ରଜର ଲୁକ୍। ଫାଷ୍ଟ ରଜର ଦିନ ମୁଁ ବ୍ଲଗ୍ ବନେଇ ନଥିଲି, ଅଳ୍ପ ଟିକେ ବନେଇଥିଲି। ଆଉ ସେଇ ରଜର ତ ଏଇଥିରେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ରୋଷେଇ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପାଗ ଆଜି ବହୁତ ହି ବଢ଼ିଆ ଅଛି, ରଜ ପାଗ ହିଁ ଦେଇଛି, ନା ଖରା ନା ବର୍ଷା ନା ଗୁଳୁମୁଳି ହେଉଛି, ବଢ଼ିଆ ପାଗଟା ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ୱେଦର ବହୁତ ହି ବଢ଼ିଆ ଅଛି। ଛତୁଟା ଭଜା ଅଲରେଡ଼ି ହେଇଗଲାଣି, ତ ବାହାର କରିଦେବା। ମସଲା ବି ପେଷ୍ଟ କରିକି ନେଇ ଆସିଲିଣି। ସାଙ୍ଗମାନେ, ହେଇଗଲାଣି ସୋରିଷ ମସଲାଟା। ଆକୁ ବେଶୀ କଷିବାନି, ପିତା ଲାଗିବ ନହେଲେ। ଧନିଆ ପତ୍ର, ଗରମ ମସଲା ସବୁ ପକାଇ ସାରିଲିଣି ଅଲରେଡ଼ି। ସାଙ୍ଗମାନେ, ଏବେ ସବୁ କାମ ସାରିକି ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି ରିଲ୍ସ କରିବା ପାଇଁ। ଆଉ ଏଇଟା ବହୁତ ସୁନ୍ଦର ଗୀତରେ କରିଛି ଏ ରିଲ୍ସଟି, ଆପଣମାନେ ଯାଇକି ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ସାଙ୍ଗମାନେ, ଜାଣିଛନ୍ତି କି ଫାଷ୍ଟରୁ ତ କିଛି ଭିଜୁଆଲ ଆପଣମାନେ ଦେଖିସାରିବେଣି, ନୂଆ ବୋହୂଙ୍କ ପାଇଁ ଆସିଛି ନିଉ ସ୍କୁଟି। ସେଟା ତ ଭିଡ଼ିଓ ସରିଲା ପରେ ଦେଖିପାରିବେ। ମୁଁ ଯାଇନଥିଲି ସ୍କୁଟି ଆଣିଲା ଦିନ, ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି, କେବଳ ହିଁ ସ୍କୁଟିର ବ୍ଲଗ୍ଟି ବନେଇଛି। ଏବେ ରିଲ୍ସ ସରିଗଲା, ଚାଲନ୍ତୁ ଯିବା ଏବେ ତଳକୁ। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଯେମିତିକି ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଇଥିଲି। ବାସନ ଫାସନ ମାଜି ସାରିଲିଣି, ଖାଇଛି, ଅଳ୍ପ ଟିକେ ନାକୁ ଖାଇଛି। ଆଜି ତ ଯେହେତୁ ଶେଷ ରଜ, ଟିକେ ମାର୍କେଟ ଯିବି ବୋଲି ବାହାରିଛି, ବୁଲାବୁଲି କରିକି ଟିକେ ପଳେଇ ଆସିବା। ଆଉ ତ କାମ ବ୍ୟସ୍ତ ରହିବ ଏଇନା, ଆଉ ଯାଇ ହେବନି କହୁଛି, ଦେଖାଯାଉ ଯାଇପାରେ ନ ଯାଇପାରେ। ଚାଲନ୍ତୁ ଟିକେ ରଜ ପାନ ଖାଇଦେବା, ଯେହେତୁ ରଜଟା, ରଜ ପାନ ଖାଇଦେବା। ଆପଣମାନେ ତ ଦେଖିଥିଲେ ନୂଆ ବୋହୂଙ୍କ ଘରୁ ପାନ ଆସିଥିଲା, ନୂଆ ବୋହୂ ରଜ କେମିତି କ'ଣ ମନେଇଲେ।
ଚାଲନ୍ତୁ। ରଜ ପାନ ନା ମୋର ବହୁତ ଫେଭରାଇଟ୍, ବହୁତ ଫେଭରାଇଟ୍। ପୁରା ଏ ଡବାରେ ଫୁଲ୍ କରିକି ଡବାଟେ ଆଣିଥିଲି, ଡେଲି ହିଁ ଖାଉଛି ଦୁଇ ଦୁଇଟା ଲେଖାଏଁ। ଚାଲନ୍ତୁ ଖାଇବା। ସରି ସରି, ଅଇଁଠା କରିଦେଲି। ଆପଣମାନେ ଖାଇନିଅନ୍ତୁ ପ୍ରଥମେ, ତାପରେ ଆମେ ଖାଇବୁ। ଏ ବର୍ଷ ନା ରଜପାନ ବହୁତ ରେଟ୍ କରିଦେଇଛନ୍ତି। ମସଲା ପୁରା ଭର୍ତ୍ତି ହେଇଛି। ନାକ ହଉ। ଆଉ କିଛି କହିପାରୁନି। ଆଉ ଗୋଟେ ରହିଲା ନୂଆ ବୋହୂଙ୍କ ପାଇଁ। ଆଜି ପାନ ହବ, ଯୋଉ ଯିବୁ ଆଣିକି ଆସିବୁ। ଚାଲନ୍ତୁ, ମୁଁ କାମ ସାରିଦିଏ, ଆଉ କଥା ହେଉଛି। ମାନେ ଚାଲିଲୁ ମାର୍କେଟ ସନ୍ଧ୍ୟାବେଳେ। ଟାଇମ୍ ହେଲାଣି 7ଟା ବାଜିବାକୁ 10 ମିନିଟ୍ ଅଛି। ଆକ୍ଚୁଆଲି ଲାଇଟ୍ଟା ଲିଭେଇ ଦେଇଥିଲି, କାହିଁକିନା ଲକ୍ କରିକି ଯିବି କବାଟ ଫବାଟ ସବୁଆଡ଼। ଆଜି ଶେଷ ରଜରେ ଟିକେ ବୁଲିଦେବା ଆଉ, ନହେଲେ ରଜଟା ବେକାର ହେଇଯିବ। ଚାଲ ଚାଲନ୍ତୁ ଯିବା ମାର୍କେଟରେ ଦେଖା ହେବା। ଅଟୋ ବୁକ୍ ହେଇ ଚୋଲାରେ ଆସିଲାଣି, ତଳେ ଛିଡ଼ା ହେଇଛି। ହଁ, ସାଙ୍ଗମାନେ, ଫାଇନାଲି ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲି। ଯେଉଁ ଗରମ ହେଉଛି, ଯାଉଛି ବି ଆଗେ ଲସି ପିଇବି, ତାପରେ ଯାଇକି ଯାହା କିଣିବା କଥା କିଣିବି। ଆଇସ୍କ୍ରିମ୍ରେ ହେଲାନି। ସାଙ୍ଗମାନେ, ସରିଗଲା କିଣାକିଣି, ଯାଉଛୁ ଏବେ ଘରକୁ। ଆଜି ଆସିଲୁ, ନୂଆ ସ୍କୁଟିରେ ଯିବୁ ଘରକୁ। ସାଙ୍ଗମାନେ, ପଳେଇ ଆସିଲା ହୋଟେଲରୁ ଖାଇବା। ଏଇଟା ହେଲା ଅଛି ପନିର, ଏଇଟା ମସରୁମ୍, ଏଇଟା ଚିକେନ୍। ଚାଲନ୍ତୁ ଖୋଲିବା ଆଉ ଖାଇବା।
ସାଙ୍ଗମାନେ, ଦେଖନ୍ତୁ, ଆମର ନୂଆ ସ୍କୁଟି ଆସିଲା ହାରି। ମୋ ବାବା ମୋତେ ଗିଫ୍ଟ କରିଛନ୍ତି। ଆଜି ଏଇଟା ପୂଜା ହେଇକି ବି ପଳେଇ ଆସିଲା। ଦେଖିଲେ ସ୍କୁଟିଟା କେମିତି ଲାଗୁଛି? ଭଲ ଲାଗୁଛି ନା? ମୁଁ ଜାଣିଛି ଆପଣମାନଙ୍କୁ ଭଲ ଲାଗୁଥିବ। ଏଇଠି ଦେଖି ଷ୍ଟାର୍ଟ କରିବି, ଦେଖାଉଛି, ରହିଥାନ୍ତୁ। ଦେଖିଲେ ନା?
ମୁଁ ନୁହଁ, ଆପଣମାନଙ୍କୁ ସ୍କୁଟି ଚଲେଇଲା ବେଳେ ଦେଖିବି କେମିତି ଚଲାଉଛି। ଦେଖିଲେ ନା? ମୁଁ ଆଉ ଥରେ ଦେଖେଇ ଦେଉଛି। ଆମ ସ୍କୁଟିଟା ପୂଜା ହେଇକି ଆଜି ଆସିଲା। ଆଉ ଆର ପେଟ୍ରୋଲ ସିଷ୍ଟମ୍ ଆମର ଏଇଠି ଦେଇଛି। ଏଇଟା କେମିତି କରାହେବ ନା, ଏଇ ଲକ୍ଟାକୁ ଏମିତି ପୁସ୍ କଲେ, ପୁସ୍ କରିକି ଦେଖାଉଛି। ଏଇଟା କେମିତି ପୁସ୍ କରିକି ଦେଖିଲେ କେମିତି ଖୋଲିଲା।
ଆପଣମାନେ ଦେଖିଲେ ତ ନୂଆ ବୋହୂ କେମିତି ତାଙ୍କ ସ୍କୁଟିର ଭିଡ଼ିଓ ବନେଇଛନ୍ତି। ମୁଁ ଆଣିଲା ଦିନ ଯାଇପାରିଲିନି, ନହେଲେ ଗୋଟେ ବହୁତ ସୁନ୍ଦର ବ୍ଲଗ୍ଟା ଆପଣମାନଙ୍କୁ ଦେଇପାରିଥାନ୍ତି। ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଏଠି ଆମ ସ୍କୁଟିର ଫଟୋ ଲାଷ୍ଟରେ ସେଣ୍ଡ କରିଦେଇଛି। ଆଜିର ବ୍ଲଗ୍ଟି ଯେଉଁମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।